ଯଦି 15 ମିନିଟ୍ରେ ନାନ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ସଫ୍ଟ ବନିବ ଆଉ ସାଙ୍ଗେ ସାଙ୍ଗେ ବନିବ। ତେବେ ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖିବା। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରସୋଇ। ଆଜି ବନେଇବା ଇନଷ୍ଟାଣ୍ଟ ନାନ୍, ବଟର୍ ନାନ୍। ପ୍ରଥମେ ମୁଁ ନେଇଛି 2 ତାଟିଆ ମଇଦା ନେଇଛି, ଆଉ ତାପରେ ଦେଇଛି ସେଇଠି ଟିକେ ମାନେ ଏମିତି ଖାଲ କରିଦେବା। ଖାଲରେ କ'ଣ କରିଦେବା ନା, ଗୋଟେ କପ୍ ନା ଗୋଟେ ତାଟିଆ କେତେ ଗ୍ରାମ ହେବ, 25 ଗ୍ରାମ ହେବ କ୍ଷୀର ଦେଇଛି ମୁଁ। ଆଉ ସେଇ କ୍ଷୀରରେ ଗରମ ଉଷୁମ ଥିଲା କ୍ଷୀରଟା, ସେଥିରେ ମୁଁ ଚିନି 2 ଚାମଚ ମିଶାଇ ଦେଇଛି ଆଉ ଦେଇଦେଇଛି। ତାପରେ ଦହି ସେଇ ତାଟିଆରେ ମାପିକି ଗୋଟେ ତାଟିଆ ଦେଇଛି, ଲୁଣ ଦେଇଦେଇଛି, ଆଉ ବେକିଂ ପାଉଡ଼ର ଦେଇଛି, ଆଉ ବେକିଂ ସୋଡ଼ା ଦେଇଛି। ଯେତିକି ବେକିଂ ପାଉଡ଼ର ଦେବେ ତାର ଅଧା ଦେବେ ବେକିଂ ସୋଡ଼ା, ଆଉ ଗୋଟେ ଚାମଚ ବଡ଼ ଚାମଚରେ ତେଲ ଦେଇଛି। ତାପରେ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ମିକ୍ସ କରିକି ଯେମିତି ଅଟା ଦଳାଯାଏ ସେମିତି ଗୋଟେ ଡ ବନେଇବା। ଆଉ ଡଟି ଟାଣ କରିବେନି, ନରମ ହେବ। ଦେଖିପାରୁଥିବେ ମୁଁ ପୁରା ଚକଟି ଦେଇଛି ତାକୁ। ଆଉ ଯଦି ମୋ ରେସିପି ଭଲ ଲାଗୁଥାଏ, ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରିକ୍ୱେଷ୍ଟ ରହିଲା ସାଙ୍ଗମାନେ। ଦେଖିପାରୁଥିବେ ମୁଁ ଗୋଟେ ଡ ବନେଇ ଦେଇଛି, ଦେଖ ନରମ ବି ବନିଛି। ଆଉ ତାକୁ ରେଷ୍ଟ ପାଇଁ ଆପଣ ଯଦି ଟାଇମ୍ ଥିବ ତ ନିହାତି ଛାଡ଼ିବେ, ଯଦି ନଥିବ ତ ତାହେଲେ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। ମୋର 10 ମିନିଟ୍ ମୁଁ ରଖିଦେଇଥିଲି, ଦେଖିପାରୁଥିବେ ସଫ୍ଟ ବନିଯାଇଛି। ସଫ୍ଟ ତ ଏମିତି ବି ସାଙ୍ଗେ ସାଙ୍ଗେ ବି ହେବ। ତାପରେ ତାକୁ ଯେମିତି ଆପଣ ଗୋଲା କରିକି ରୋଟି କରନ୍ତି ସେମିତି ଗୋଲା କରିଦେବେ। ଗୋଲା କରିକି ତାକୁ ଆପଣ ରୋଟି ପରି ବେଲିବେ। ଏମିତି ତ ନାନ୍ ଗୁଡ଼ାକ ମାନେ ଗୋଲ ହୁଏନି, ଟେଢ଼ାମେଢ଼ା ହୁଏ, ମାନେ ଯେମିତି ଆକାର ଅଣ୍ଡାକୃତି ବି ହେବ, ଗୋଲ ବି କରିପାରିବେ, ଆପଣ ଇଚ୍ଛା ଅନୁସାରେ ଆପଣ କରିପାରିବେ। ମୁଁ କିଛି ମଇଦା ଦେଇକି ତାକୁ ମାନେ ରୋଟି ପରି ବେଲି ଦେଇଛି। ଆଉ ତାପରେ ସେଠି କିଛି ମୁଁ ଦେଇଛି କଳା ଜିରା ଆଉ ଧଣିଆ ପତ୍ର। ତାପରେ ଟିକେ ବେଲି ଦେଇଛି। ଆପଣ ଚାହିଁଲେ ଏଇ ଡୋରୁ ଆପଣ ପୁରୀ ବି ବନେଇ ପାରିବେ, ନାନ୍ ପୁରୀ ବହୁତ ବଢ଼ିଆ ବନିବ, ବହୁତ ସଫ୍ଟ ବନିବ। କିନ୍ତୁ ମୁଁ ପାଣି ଟିକେ ବି ଦେଇନି। ଯଦି ଇଚ୍ଛା ମାନେ ପାଣି ଦେଇପାରିବେ, କିନ୍ତୁ କ୍ଷୀରରେ ଯଦି ଆପଣ ଅଟା ଦଳୁଛନ୍ତି ତାହେଲେ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଆଉ ତାର ଯେଉଁ ପଛପଟରେ ମୁଁ କ'ଣ କରିଛି ନା ପାଣି ଟିକେ ଦେଇଦେଇଛି। ପାଣି ଦେଇ ଦେଇକି ତାକୁ କ'ଣ କରେ, ମୁଁ ତାବା ଗରମ କରିଦେଇଛି, ତାବା ଉପରେ ମୁଁ ତାକୁ ଦେଇଦେଇଛି। ପାଣି ଦେଲେ ସେଇଟା ଚିଟିକି ରହିବ। ତାପରେ ସେ ଓଲଟେଇ ଦେବେ, ତାୱାଟାକୁ ଓଲଟେଇ ଦେଲେ ତାର ଏଇ ସାମ୍ନା ପାଖଟା ବି ବଢ଼ିଆ ସେଙ୍କି ହେଇଯିବ। ଏଇ ପ୍ରୋସେସ୍ରେ କରିବେ, ନିହାତି ଟେଷ୍ଟି ବନିବ ସାଙ୍ଗମାନେ। ଯେମିତି ଆପଣ ହୋଟେଲରୁ ଆଣିକି ଖାଆନ୍ତି ନା, ପୁରା ସେଇ ଟାଇପ୍ର ଆପଣ ନାନ୍ ଘରେ ବନେଇ ପାରିବେ, ବହୁତ ସହଜରେ ବନିପାରିବ ଆଉ 15 ମିନିଟ୍ ଭିତରେ ବନିଯିବ। ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ନିହାତି ଜଣାନ୍ତୁ କେମିତି ବନିଲା। ଆଉ ଆଞ୍ଚକୁ କମ୍ରେ ରଖିବେ। ଦେଖିପାରୁଥିବେ ମୁଁ କେମିତି ସେଙ୍କୁଛି, ସେମିତି ଆପଣ ସେଙ୍କିବେ। ଆଉ ଯଦି ବି ହେବ ତ ପ୍ରେସର୍ କୁକର୍ରେ ବି ଭିତର ପଟେ ଆପଣ ଦେଇକି ବି ଏଇ ପ୍ରୋସେସ୍ରେ କରିପାରିବେ। ଆଉ ଲୁହା ତାୱାରେ କରିବେ, ନନଷ୍ଟିକ୍ ତାୱାରେ ହେବନି, କାହିଁକିନା ସେ ମୋଟେ ଚିଟିବନି, ସେ ଖସି ପଡ଼ିବ। ସେଇଥିପାଇଁ ଲୁହା ତାୱାରେ କରିବେ, ନହେଲେ ପ୍ରେସର୍ କୁକର୍ରେ କରିବେ। ଦେଖିପାରୁଥିବେ ଦୁଇ ପାରି ହେଇଯାଇଛି। ବର୍ତ୍ତମାନ ମୁଁ କ'ଣ କରିଛି ନା ବଟର୍ ତା ଉପରେ ଦେଇକି ଟିକେ ବ୍ରସ୍ କରିଦେଇଛି। ଘିଅ ବି ଦେଇପାରିବେ, ଯଦି ଘିଅ ବଟର୍ ନଥିବ ତ ତେଲ ଦେଇପାରିବେ। ଯେହେତୁ ବଟର୍ ନାନ୍, ଟିକେ ବଟର୍ ଦେଲେ ବହୁତ ଭଲ ହେବ, ବହୁତ ଟେଷ୍ଟି ଲାଗିବ ଆଉ ସଫ୍ଟ ବନିବ। ଏମିତି ବନାନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ନିଜେ ନିଜେ ବି ଖାଆନ୍ତୁ ଆଉ କମେଣ୍ଟରେ ଜଣେଇବାକୁ ଜମା ବି ଭୁଲନ୍ତୁନି। ଦେଖିପାରୁଥିବେ ମୁଁ ଗୋଟେ ବନେଇ ଦେଇଛି, ଆର ପାରିଟି ବି ଓଲଟେଇକି ମୁଁ ଦେଖେଇ ଦେଉଛି। ଏମିତି ଚାରିପଟେ ଟିକେ ବ୍ରସ୍ କରିଦେବା, ପୁରା ସ୍ପ୍ରେଡ଼୍ କରିଦେଇଛି ମୁଁ। ବନିଗଲା ଆମର ବଟର୍ ନାନ୍। ପଛପଟେ ବି ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ବାହାର କରିଦେଇଛି। ମୁଁ ଆଉ ଗୋଟେ ସେମିତି ବନେଇ ଦେଇଛି, ସେ ବି ହେଇଗଲା, ତାକୁ ବି ମୁଁ ବାହାର କରିଦେଉଛି। ବର୍ତ୍ତମାନ ସବୁତକ ମୁଁ ବନେଇ ଦେଇଛି ଆଉ ପ୍ଲେଟିଂ ବି ମଧ୍ୟ କରିଦେଉଛି। ମୁଁ ମଟର ମଲାଇ ବନେଇଥିଲି, ତା ସହିତ ସର୍ଭ କରିଛି। ଆପଣ ଚାହିଁଲେ ଆପଣ ଚନା ମସଲା ସାଙ୍ଗରେ ଖାଇପାରିବେ, ପନିର ସାଙ୍ଗରେ ଖାଇପାରିବେ, ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ନିହାତି ବନେଇ ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଏଇ ତରିକାରେ ବନାନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ତ ବନିବ, ବହୁତ ଟେଷ୍ଟି ବି ଲାଗିବ। ଥରେ ବନେଇକି ନିହାତି ଟ୍ରାଏ କରିବେ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ମୁଁ ଛିଡ଼େଇକି ବି ଦେଖେଇ ଦେଉଛି କେତେ ନରମ ବନିଛି। ଗୋଟେ ହାତରେ ଛିଡ଼ି ଯାଉଛି। ଦେଖିପାରୁଥିବେ କେତେ ନରମ ବନିଛି ଆଉ ବହୁତ ଟେଷ୍ଟି ମଧ୍ୟ।